ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ଭୋଟ ଗ୍ରହଣ ଦିନ ଉଭୟ ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କ ଦରମା ସହ ମିଳିବ ଛୁଟି। ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟର ମତଦାନ ଆସନ୍ତା 16 ତାରିଖରେ ବା ଗତକାଲି ଅନୁଷ୍ଠିତ ହୋଇଥିଲା। 16ରୁ 24 ତାରିଖ ଯାଏଁ ଗୋଟିଏ ଦିନ ବ୍ୟବଧାନରେ ଭୋଟ ଗ୍ରହଣ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ଭୋଟଦାନ ପାଇଁ ସମସ୍ତ ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କୁ ଛୁଟି ମିଳିବ। ପଞ୍ଚାୟତ ନିର୍ବାଚନ ଭୋଟ ଦେବାକୁ ଚାହୁଁଥିବା କର୍ମଚାରୀଙ୍କ ପାଇଁ ଦରମା ପ୍ରଦାନ ସହିତ ଛୁଟି ଦେବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। ମତଦାନ ଦିନ ମଧ୍ୟ ଦିଆଯିବ ଛୁଟି। ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ବାଣିଜ୍ୟ, ଶିଳ୍ପାନୁଷ୍ଠାନ ନିଜ ଅଞ୍ଚଳ ପାଇଁ ସ୍ଥିର ହୋଇଥିବା ମତଦାନ ତାରିଖ ଦିନ ସେମାନଙ୍କ କର୍ମଚାରୀଙ୍କ ଦରମାକୁ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଚୀନ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍। ଦେଶର ନିରାପତ୍ତା ପ୍ରତି ବିପଦ ଆଶଙ୍କା ଥିବା ବୋଲି ଜଣାପଡ଼ୁଥିବା 54ଟି ଚାଇନିଜ୍ ଆପ୍କୁ କେନ୍ଦ୍ର ସରକାର ନିଷିଦ୍ଧ କରିଛନ୍ତି। ଏହାକୁ ନେଇ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟର ନିଷ୍ପତ୍ତି ନିଆଯାଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବରଟି ପ୍ରକାଶିତ ପାଇଛି। 2020 ଭାରତ ସରକାର ମୋଟ 270ଟି ଚାଇନା ଆପ୍କୁ ବ୍ୟାନ୍ କରିଥିବାର ଘୋଷଣା କରିଥିବା ବେଳେ ଏବେ 2022ରେ ଏହା ଭାରତର ପ୍ରଥମ ଡିଜିଟାଲ ଷ୍ଟ୍ରାଇକ୍। ଆଜି ନ୍ୟୁଜ୍ ଏଜେନ୍ସି ବା ANIରେ ଏକ ଟ୍ୱିଟ୍ କରି କହିଛି ଯେ ଭାରତ ସରକାର 54ଟି ଚାଇନିଜ୍ ଆପ୍ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଉଛନ୍ତି। ପରବର୍ତ୍ତୀ ଖବର, ଉପଭୋକ୍ତାଙ୍କୁ ଟାଟାର ବିଦ୍ୟୁତ ଝଟକା। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ 1960 ମସିହାରେ ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ଆଣିଥିଲା। ଉଦ୍ଦେଶ୍ୟ ଥିଲା ରାଜ୍ୟର ବିଦ୍ୟୁତ ଉପଭୋକ୍ତାମାନଙ୍କୁ କମ୍ ଦରରେ ଉନ୍ନତମାନର ବିଦ୍ୟୁତ ସେବା ଯୋଗାଇ ଦେବା। ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶା ପ୍ରତିବର୍ଷ ଅଧିକ ବାତ୍ୟା, ବନ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ବେଳେ ଏଥିରେ ବିଦ୍ୟୁତ ବ୍ୟବସ୍ଥା ପ୍ରଭାବିତ ହେବା ନେଇ ସ୍ୱାଭାବିକ ରହିଛି। ତଥାପି ରାଜ୍ୟ ସରକାର ବିଦ୍ୟୁତ ବ୍ୟବସ୍ଥାକୁ ସର୍ବୋଚ୍ଚ ଗୁରୁତ୍ୱ ଦେଇ ଜନସାଧାରଣ କିପରି ଉତ୍ତମ ସୁବିଧା ଉପଭୋଗ କରିପାରିବେ, ସେ ନେଇ ସବୁବେଳେ ଯତ୍ନବାନ ହୋଇ ରହିଛନ୍ତି। ପରବର୍ତ୍ତୀ ଖବର, PSLVର C-52ର ସଫଳ ଉତ୍କ୍ଷେପଣ। ମହାକାଶ ଗବେଷଣା କ୍ଷେତ୍ର ବା ଇସ୍ରୋ ଆଉ ଏକ ସଫଳତା ପାଇଛି। ସଫଳତା ଉତ୍କ୍ଷେପଣ ହୋଇଛି PSLV ତଥା C-52। Satish Dhawan ମହାକାଶ କେନ୍ଦ୍ର ପ୍ରଥମ ଲଞ୍ଚ ପ୍ୟାଡ୍ରୁ ଭୋର ସକାଳ 5ଟା 60ରେ ଉତ୍କ୍ଷେପଣ କରାଯାଇଛି। PSLV C-52ର ସଫଳତା ସହ ଏହି କକ୍ଷରେ ଅବସ୍ଥାପିତ ହୋଇଯାଇଛି। ଏହା ସହ ଆଉ ଦୁଇଟି ଛୋଟ ଉପଗ୍ରହ ମଧ୍ୟ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ର ଉତ୍କ୍ଷେପଣ ହୋଇଥିଲା। OSS-04 radar emergency satellite ମଧ୍ୟ ସେଠାକୁ ପଠାଇ ଦିଆଯାଇଛି। ଏହିସବୁ ପ୍ରକାର ପାଣିପାଗରେ ଉଚ୍ଚମାନର ଫଟୋ ଉଠାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବର, ଜଳନ୍ଧରରେ ବିରୋଧୀଙ୍କ ଉପରେ ବର୍ଷିଲେ PM Modi. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବର ଜଳନ୍ଧର ଗସ୍ତ କରି ଏକ ନିର୍ବାଚନୀ ଜନସଭାକୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ ବିଜେପିର ଜଣେ ସାଧାରଣ କର୍ମୀ ହେଲେ ଗାଁ ଗାଁ ବୁଲିବା ସମୟରେ ପଞ୍ଜାବ ମୋତେ ଖାଇବାକୁ ଦେଇଥିଲା। ପଞ୍ଜାବ ମୋତେ ଯାହା ଦେଇଛି ତାହା ପ୍ରତିଶୋଧ କରିବା ପାଇଁ ଯେତେ ସେବା କରୁଛି, ସେତେ ଅଧିକ ପରିଶ୍ରମ କରିବାକୁ ଇଚ୍ଛା ହେଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ପଞ୍ଜାବରେ NDA ସରକାର ମେଣ୍ଟ ଆସିବା ସ୍ପଷ୍ଟ ହୋଇସାରିଛି। ପରବର୍ତ୍ତୀ ଖବର, ସ୍କୁଲ ଡ୍ରେସ୍ର ରଙ୍ଗ ଅନୁସାରେ ହିଜାବ ପିନ୍ଧିବାକୁ ଅନୁମତି ମାଗିଲେ ଛାତ୍ରୀ। କର୍ଣ୍ଣାଟକରେ ଲାଗି ରହିଥିବା ହିଜାବ ବିବାଦ ଏବେ ନୂତନ ମୋଡ଼ ନେଇଯାଇଛି। ଏହି ମାମଲାରେ ହାଇକୋର୍ଟରେ ଶୁଣାଣି କରିଛନ୍ତି। ସରକାରୀ ଆଦେଶକୁ ଚ୍ୟାଲେଞ୍ଜ କରିଥିବା ଛାତ୍ରଛାତ୍ରୀମାନଙ୍କୁ କୋର୍ଟ ଏପରି ମଧ୍ୟ କହିଛନ୍ତି ଯେ ସେମାନଙ୍କ ସ୍କୁଲ ପକ୍ଷରୁ ନିର୍ଦ୍ଧାରିତ କରାଯାଇଥିବା ଡ୍ରେସ୍ର ରଙ୍ଗ ଅନୁସାରେ ହିଜାବ ପିନ୍ଧିବାକୁ ଅନୁମତି ଦିଆଯାଉଛି। ଏହି ଛାତ୍ରୀମାନେ ଶାନ୍ତି, ସଦ୍ଭାବ ଏବଂ ଆଇନ ବ୍ୟବସ୍ଥାକୁ ଭଙ୍ଗ କରିବା ଭଳି କୌଣସି ମଧ୍ୟ କପଡ଼ା ବ୍ୟବହାର କରିବାକୁ ନେଇ ରହିଥିବା ସରକାରୀ ଆଦେଶର ବିରୁଦ୍ଧରେ କୋର୍ଟରେ ମାମଲା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଶପଥ ନେଲେ ହାଇକୋର୍ଟର 3 ଜଣ ବିଚାରପତି। ଓଡ଼ିଶା ହାଇକୋର୍ଟର ନବନିଯୁକ୍ତ 3 ଜଣ ବିଚାରପତି ଶପଥ ଗ୍ରହଣ କରିଛନ୍ତି। ମୁଖ୍ୟ ବିଚାରପତି ଏସ୍ ମୁରଲୀଧର 3 ଜଣ ବିଚାରପତିଙ୍କୁ ଶପଥ ପାଠ କରାଇଛନ୍ତି। ଶପଥ ନେଇଥିବା ବିଚାରପତିମାନେ ହେଉଛନ୍ତି justice V Narasimha, justice Biraja Prasanna Satapathy, justice Murahari Sriram. ସୂଚନା ଅନୁସାରେ ନୂତନ ବିଚାରପତିଙ୍କ ଶପଥ ପରେ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 21କୁ ବୃଦ୍ଧି ପାଇଛି। କୋଭିଡ କଟକଣା ଭିତରେ ସ୍ୱଳ୍ପ ସଂଖ୍ୟକ ଅଧିବାସୀଙ୍କୁ ଶପଥ ଗ୍ରହଣ ସମାରୋହ ମଧ୍ୟ ଶେଷ ହୋଇଥିଲା। ଗତ ସପ୍ତାହରେ 3 ବିଚାରପତିଙ୍କୁ ନିଯୁକ୍ତି ନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଥିଲା। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 1000 ତଳେ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ 860 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,77,121ରେ ପହଞ୍ଚି ଯାଇଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 503 ଜଣ ଚିହ୍ନଟ ହୋଇଥିବା ବେଳେ 360 ଜଣ ଆକ୍ରାନ୍ତ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହି ଆକ୍ରମଣଙ୍କ ମଧ୍ୟରେ 172 ଜଣ ଶିଶୁ ମଧ୍ୟ ରହିଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 105 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କୋରାପୁଟରୁ 71 ଜଣ ଏବଂ କଟକରୁ 65 ଜଣ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଅନଲାଇନ୍ ଏବଂ ଅଫଲାଇନରେ ହେବ କ୍ଲାସ୍ ପ୍ରମୋସନ ପରୀକ୍ଷା। ରାଜ୍ୟରେ ସ୍କୁଲଗୁଡ଼ିକରେ ପର୍ଯ୍ୟାୟକ୍ରମେ ଖୋଲୁଛି। ଅଷ୍ଟମରୁ ଦ୍ୱାଦଶ ପାଠପଢ଼ା ଆରମ୍ଭ ହୋଇଯାଇଛି। ସେଭଳି ଗତକାଲିଠାରୁ ସପ୍ତମରୁ ପ୍ରଥମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲୁଥିଲେ ମଧ୍ୟ ପାଠପଢ଼ା 28ରୁ ଆରମ୍ଭ ହୋଇଯିବ। ସେ ପର୍ଯ୍ୟନ୍ତ ଅନଲାଇନରେ କ୍ଲାସ୍ ଚାଲୁଥିବ। ତେବେ ସ୍କୁଲ ଖୋଲିବା ପରେ ମଧ୍ୟ ଏହାକୁ ଅଫଲାଇନ୍ କ୍ଲାସ୍ କରିବା ବାଧ୍ୟତା କରାଯିବ ନାହିଁ। ଅନ୍ୟପକ୍ଷରେ କ୍ଲାସ୍ ପ୍ରମୋସନ ପରୀକ୍ଷା ଅନଲାଇନ୍ ନା ଅଫଲାଇନରେ ହେବ, ତାହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକମାନେ ଦ୍ୱନ୍ଦ୍ୱରେ ଥିବାବେଳେ ବିଦ୍ୟାଳୟ ଏବଂ ଗଣଶିକ୍ଷା ପକ୍ଷରୁ ଏହାର ସ୍ପଷ୍ଟୀକରଣ କରାଯାଇଛି। ପରବର୍ତ୍ତୀ ଖବର, ୱାଙ୍ଗ ୱାଲ୍ଟର ହେଲେ ପୁଣି ଜର୍ମାନୀର ରାଷ୍ଟ୍ରପତି। ଜର୍ମାନୀ ରାଷ୍ଟ୍ରପତି ତଥା ୱାଙ୍ଗ ୱାଲ୍ଟର ଷ୍ଟେନମେୟର ରାଷ୍ଟ୍ରପତି ଭାବେ 5 ବର୍ଷ ପାଇଁ ପୁନଃନିର୍ବାଚିତ ହୋଇଛନ୍ତି। ସ୍ୱତନ୍ତ୍ର ସଂସଦୀୟ ସଭାରେ ତାଙ୍କୁ ନିର୍ବାଚନ କରାଯାଇଛି। ପ୍ରମୁଖ ରାଜନୈତିକ ଦଳ ତାଙ୍କୁ ସମର୍ଥନ କରିଥିଲେ। ପାର୍ଲାମେଣ୍ଟର ନିମ୍ନ ସଂସଦର ସଦସ୍ୟ ଏବଂ 16 ରାଜ୍ୟର ପ୍ରତିନିଧି ଫ୍ରାଙ୍କଙ୍କୁ ଭୋଟ ଦେଇ ବିପୁଳ ବ୍ୟବଧାନରେ ଜିତାଇଛନ୍ତି। ସେ ବିଭାଜନ ନୀତିକୁ ବିରୋଧ କରିବେ ଏବଂ ଗଣତନ୍ତ୍ର ପାଇଁ ମଧ୍ୟ କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି। 2017ରେ ପ୍ରଥମ ରାଷ୍ଟ୍ରପତି ହେବା ପୂର୍ବରୁ ଫ୍ରାଙ୍କ ଚାନ୍ସେଲର ଆଞ୍ଜେଲା ମାର୍କେଲଙ୍କ ସରକାରରେ ବହିର୍ବ୍ୟାପାର ମଧ୍ୟ ମନ୍ତ୍ରୀ ଥିଲେ। ପରବର୍ତ୍ତୀ ଖବର, ଫ୍ରି ଫାୟାର ଉପରେ ଲାଗିଲା ପ୍ରତିବନ୍ଧ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ 54ଟି ମୋବାଇଲ ଆପ୍ଲିକେସନ ଉପରେ ପ୍ରତିବନ୍ଧକ ଲଗାଇବାକୁ ସୁପାରିଶ କରିଛନ୍ତି। ଏହି ଆପ୍ ତାଲିକାରେ ରହିଛି କରୋନା ଫ୍ରି ଟାୟାର। କୌତୂହଳ କଥା ହେଲା ଯେ ଏହି ଗେମିଂ ଆପ୍ର ଡେଭଲପମେଣ୍ଟ ଚାଇନା ନୁହେଁ, ସିଙ୍ଗାପୁର ଭିତ୍ତିକ ଏହି ଗେମିଂ ଆପ୍ ଗତ ବର୍ଷର ଭାରତରେ ସର୍ବାଧିକ ଡାଉନଲୋଡ୍ କରାଯାଇଥିଲା। 2020 ସେପ୍ଟେମ୍ବରରେ ପବଜି ମୋବାଇଲ ଉପରେ ପ୍ରତିବନ୍ଧକ ଲାଗିବା ପରେ ଏବେ ଆପ୍ ୟୁଜର ଫ୍ରି ଫାୟାର ମଧ୍ୟ ଖେଳିବା ଆରମ୍ଭ କରିଥିଲେ। ଏହି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର ଏବଂ ଭାରତର ଆପ୍ ଷ୍ଟୋରରୁ ଏହାକୁ ମଧ୍ୟ ହଟେଇ ଦିଆଯାଇଛି। ପରବର୍ତ୍ତୀ ଖବର, 20,000ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି। ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ସଙ୍କଟ ଘଣ୍ଟେଇବାରେ ଲାଗିଛି। ଏହାର ପ୍ରଭାବ ଏବେ ପୃଥିବୀର ଅନ୍ୟ ଦେଶ ଉପରେ ମଧ୍ୟ ପଡ଼ିବା ଆରମ୍ଭ ହୋଇଯାଇଛି। ପୂର୍ବ ୟୁରୋପରେ ଯୁଦ୍ଧପାତର ବିପଦ ମଧ୍ୟରେ ରହିଛି। ୟୁକ୍ରେନରେ ଇଞ୍ଜିନିୟରିଂ ଏବଂ ମେଡିକାଲ ସହିତ ଅନନ୍ୟ ପାଠ୍ୟକ୍ରମରେ ନାମ ଲେଖାଇଥିବା 20,000 ଅଧିକ ଭାରତୀୟ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ସମ୍ଭାବ୍ୟ ଯୁଦ୍ଧ ସଙ୍କଟ ନେଇ ଆତଙ୍କିତ ହୋଇପଡ଼ିଛନ୍ତି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଅଧିକାଂଶ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳ, ପଞ୍ଜାବ ଏବଂ ରାଜସ୍ଥାନର ରହିଛନ୍ତି। ଏହି ଛାତ୍ରଛାତ୍ରୀମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଦିଲ୍ଲୀର ରାଷ୍ଟ୍ରପତିଙ୍କ ସଚିବାଳୟରେ ମଧ୍ୟ ଏକ ନିବେଦନ କରାଯାଇଛି। ପରବର୍ତ୍ତୀ ଖବର, ଅଫଲାଇନ୍ ପରୀକ୍ଷା ରଦ୍ଦ କରିବାକୁ ଦାବି କଲେ ଛାତ୍ରଛାତ୍ରୀ। ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରଛାତ୍ରୀ। ସିବିଏସ୍ଇ, ଆଇସିଏସ୍ଇ ଏବଂ ଏନ୍ଆଇସି ଏବଂ ଅନ୍ୟାନ୍ୟ ରାଜ୍ୟ ଶିକ୍ଷା ବୋର୍ଡ ଦ୍ୱାରା ଅଫଲାଇନ୍ ପରୀକ୍ଷାକୁ ପ୍ରତିବାଦ କରି ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାଖଲ କରିଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ଅଫଲାଇନ୍ ପରୀକ୍ଷା ରଦ୍ଦ କରାଯିବା ଏବଂ ଇଣ୍ଟରନାଲ ପରୀକ୍ଷା ଆଧାରରେ ନମ୍ବର ଦେବାକୁ ମଧ୍ୟ ଆବେଦନ କରି ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ରୁଷ ସହିତ ଜରୁରୀ ବୈଠକ ଦାବି କଲା ୟୁକ୍ରେନ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ସ୍ଥିତି ଲାଗି ରହୁଛି। ତିନିପଟୁ ୟୁକ୍ରେନକୁ ଘେରି ରହିଛି ରୁଷ ସେନା। ଆମେରିକା, ନାଟୋ ଏବଂ ମିତ୍ର ରାଷ୍ଟ୍ରଙ୍କ ଠାରୁ ସହାୟତା ଆଶାରେ ରହିଛି ୟୁକ୍ରେନ ରାଷ୍ଟ୍ର। ସୀମାରେ ବଢ଼ୁଥିବା ଯୁଦ୍ଧ ସ୍ଥିତି ଭିତରେ କିଭ୍ ରୁଷ ଏବଂ ଏକ ଡଜନରୁ ଅଧିକ ୟୁରୋପୀୟ ଦେଶଗୁଡ଼ିକ ସହିତ ଜରୁରୀକାଳୀନ ବୈଠକ ପାଇଁ ନିବେଦନ କରିଛି। ୟୁକ୍ରେନର ବୈଦେଶିକ ବ୍ୟାପାର ମନ୍ତ୍ରୀ ତଥା ଡମାଣ୍ଟ୍ରୋ କୁଲେବା ସାମାଜିକ ଗଣମାଧ୍ୟମ ଫେସବୁକରେ ପୋଷ୍ଟ କରି କହିଛନ୍ତି ଯେ ଗତ ରବିବାର ରୁଷ ୟୁକ୍ରେନର ଏକ ନିବେଦନକୁ ଅଣଦେଖା କରିଛି। ମସ୍କୋ କାହିଁକି ୟୁକ୍ରେନ ସୀମାରେ 1 ଲକ୍ଷ ଯବାନ ଏବଂ ଯୁଦ୍ଧାସ୍ତ୍ର ମୁତୟନ କରିଛି, ତାହା ଜାଣିବା ପାଇଁ କିଭ୍ ନିବେଦନ କରିଥିଲା, କିନ୍ତୁ ମସ୍କୋ ଏହାକୁ ଅଣଦେଖା କରିଛି। ପରବର୍ତ୍ତୀ ଖବର, ବିଜେପି ବିରୋଧରେ ବିଜେଡିର ଫେରାର। ନିର୍ବାଚନ ବେଳେ ରକ୍ତମୁଖା ବିଜେପି। ରାଜ୍ୟ ବିଜେପି ଭୋକ ବଳରେ ତାଟିଆ କାମୁଡ଼ୁଛି। ହାରିବା ସୁନିଶ୍ଚିତ ଜାଣିବା ପରେ ବିଭିନ୍ନ ସ୍ଥାନରେ ହିଂସାର ରାସ୍ତା ଆପଣାଇ ନେଇଛି। ଗତକାଲି ଗଜପତି ଜିଲ୍ଲାର ଗୋଣାଣୀ ବ୍ଲକର ସର୍ଦ୍ଧାପଲ୍ଲୀ ପଞ୍ଚାୟତ ପ୍ରାର୍ଥୀଙ୍କୁ ମାରଣାସ୍ତ୍ର ଆକ୍ରମଣ କରିଥିଲେ ବିଜେପି କର୍ମୀ। ମୃତ୍ୟୁ ସହିତ ସଂଗ୍ରାମ କରି ସେ ପାରଳାଖେମୁଣ୍ଡି ସରକାରୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ଏହି ଘଟଣାରେ ବିଜେପିର ରାଜ୍ୟ ନେତୃତ୍ୱଙ୍କ ନିକଟରେ ଏଥିରେ ନିବୃତ୍ତି ନେଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶା ପରେ ବେଙ୍ଗାଲୁରୁରେ ବାଗଚି ନିର୍ମାଣ କରିବେ ବିଶ୍ୱସ୍ତରୀୟ ହସ୍ପିଟାଲ। ପୁଣି ବାଗଚି ଦମ୍ପତିଙ୍କ ବଡ଼ପଣ। ଓଡ଼ିଶା ପରେ ଏବେ ବେଙ୍ଗାଲୁରୁରେ ବାଗଚି ଦମ୍ପତିଙ୍କ ଚର୍ଚ୍ଚା। ବାଗଚି ପାର୍ଥସାରଥୀ ହସ୍ପିଟାଲ ନାମରେ 425 କୋଟି ଟଙ୍କା ଦାନ କରିଛନ୍ତି ସୁସ୍ମିତା ବାଗଚି ଏବଂ ସୁବ୍ରତ ବାଗଚି। ପାର୍ଥସାରଥୀଙ୍କ ସହ ମିଶି ନିର୍ମାଣ କରିବେ ବିଶ୍ୱସ୍ତରୀୟ ଚିକିତ୍ସା ବିଜ୍ଞାନ ଗବେଷଣା କେନ୍ଦ୍ର। ସେପଟେ ମେଡିକାଲରେ ରହିବ 800 ବେଡ୍ ଏବଂ ହସ୍ପିଟାଲର ନାମ ରହିବ ବାଗଚି ଏବଂ ପାର୍ଥସାରଥୀ ହସ୍ପିଟାଲ। ଓଡ଼ିଶା ଲୋକମାନଙ୍କ କୋଭିଡ ବିପତ୍ତି ବେଳେ ସତର୍କ ଏବଂ ସାବଧାନ କରାଇଥିବା ସୁବ୍ରତ ବାଗଚି ଓଡ଼ିଶାରେ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପାଇଁ ପୂର୍ବରୁ 340 କୋଟି ଟଙ୍କା ମଧ୍ୟ ଦାନ କରିଛନ୍ତି। ପରବର୍ତ୍ତୀ ଖବର, ସ୍ପେଶାଲ ହାର୍ଡ ହାତରେ ଜମତରା ହ୍ୟାଟ୍ ଗ୍ୟାଙ୍ଗର।
ଦୁଇ ଜଣ ଠକ। ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ଜମତାର ଗ୍ୟାଙ୍ଗର ଦୁଇ ଜଣ ଠକ ରହିଛନ୍ତି। ଦୁଇ ଜଣଙ୍କୁ ଶିରିଡ଼ିରୁ ଗିରଫ କରିଛନ୍ତି ସ୍ପେଶାଲ ସ୍କ୍ୱାଡ୍। କେୱାଇସି ଅପଡେଟ୍ କରିବା ନାଁରେ 60 ଲକ୍ଷ ଟଙ୍କା ଠକି ଦୁଇ ଜଣ ଗିରଫ ହୋଇଛନ୍ତି। ଝାଡ଼ଖଣ୍ଡର ରହି ଆସୁଥିବା ଓଡ଼ିଶା ଲୋକଙ୍କ ଆକାଉଣ୍ଟରୁ ଲୁଟିଥିଲେ ଟଙ୍କା। ଏହାର ସୂଚନା ଦେଇଥିଲେ ଭୁବନେଶ୍ୱର ଡିପିଏସ୍ ତଥା ଉମାଶଙ୍କର ଦାସ। ସୂଚନା ଅନୁସାରେ ପ୍ରଥମେ ଗ୍ରାହକଙ୍କ ସହ କଥା ହୋଇ ବିଶ୍ୱାସ ଭାଜନ ହେବା ପରେ ଚତୁରତା ସହ ଠକୁଛି ଜମାତାର ଗ୍ୟାଙ୍ଗ। ବିଭିନ୍ନ ପ୍ରକାର ଟେକ୍ନିକ୍ ବ୍ୟବହାର କରି ଲୋକମାନଙ୍କ ଠାରୁ ଡାଟା ନେଇ ଠକୁଛି ଏହି ଗ୍ୟାଙ୍ଗ। ପରବର୍ତ୍ତୀ ଖବର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଭିଜିଲାନ୍ସ ଜାଲରେ ସମ୍ବଲପୁର ମୁଖ୍ୟ ଯନ୍ତ୍ରୀ ତଥା ସୁନୀଲ କୁମାର ପଣ୍ଡା। ଏକା ସାଙ୍ଗରେ ସମ୍ବଲପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ଚାରିଟି ସ୍ଥାନରେ ଚାଲିଛି ଭିଜିଲାନ୍ସର ରେଡ୍। ଚଢ଼ାଉରେ ଦୁଇ ଜଣ ଡିଏସ୍ପି, ନଅ ଜଣ ଇନ୍ସପେକ୍ଟର ଏବଂ ଦୁଇ ଜଣ ଆଇଆଇସି ମଧ୍ୟ ସାମିଲ ରହିଛନ୍ତି। ସମ୍ବଲପୁର ଗ୍ରୀନ୍ ପାର୍କରେ ଘର ରହିଛି। ସମ୍ବଲପୁରର ପୈତୃକ ଘର, ଖଣ୍ଡଗିରି କାମସରାଇଟ୍ରେ ଥିବା ଫ୍ଲାଟ୍ ଏବଂ ଅଫିସରେ ମଧ୍ୟ ଜାରି ରଖିଛନ୍ତି ଭିଜିଲାନ୍ସ। ପରବର୍ତ୍ତୀ ଖବର, ନିଆଁ ଲାଗି ଜଳିଗଲା ଦୋକାନ ଏବଂ ଘର। ରାଉରକେଲା ସହର ଆଇଟିଆଇ ଛକ ନିକଟରେ ନିଆଁ ଲାଗି 10ଟି ଦୋକାନ ମଧ୍ୟ ଜଳିଯାଇଛି। ଅଗ୍ନିକାଣ୍ଡରେ ଗ୍ୟାରେଜରେ ଥିବା ତିନିଟି କାର୍ ମଧ୍ୟ ପୋଡ଼ିଯାଇଛି। ଖବର ପାଇ ଅଗ୍ନିଶମ ସେବା କର୍ମଚାରୀ ଏବଂ ଦମକଳ ଗାଡ଼ିଗୁଡ଼ିକ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିବା ମଧ୍ୟ ପୂର୍ବାନୁମାନ କରାଯାଉଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.